ସଲାଗୁଡ଼ା ବାସୀବୃନ୍ଦ, ମା ଭଉଣୀ ଏବଂ ସମସ୍ତେ ଛୋଟ ପିଲାମାନେ ଏବଂ ଆମର ଯେତିକି ବାସିନ୍ଦା କି ଆମର ସଲାଗୁଡ଼ାର ବାସିନ୍ଦାମାନଙ୍କୁ ମୁଁ ଏହି ସ୍ୱାଧୀନ ଦିବସ ଉପଲକ୍ଷେ ମୁଁ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ବହୁତ ଦୀର୍ଘ ବର୍ଷ ହେଲା ଆମର ଭାରତ ପରାଧୀନ ଥିଲା। 200 ବର୍ଷ ପର୍ଯ୍ୟନ୍ତ ଇଂରେଜମାନେ ଆମକୁ ଶାସନ କରିଥିଲେ। ତେଣୁକରି ଏହି କେଉଁ ପ୍ରକାର ଶାସନ କରୁଥିଲେ, ଆମକୁ ଶୋଷଣ କରୁଥିଲେ କି ନିର୍ଯାତନା ଦେଉଥିଲେ, ସେଥିପାଇଁ ଆମ ଦେଶରେ ଆମ ଲୋକମାନଙ୍କର କିଛି ଅଧିକାର ନଥିଲା। ଅଧିକାର ମଧ୍ୟ ପାଇବାରୁ ବଞ୍ଚିତ କରୁଥିଲେ। ସେହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆମେ ବହୁତ ଦୁଃଖରେ ଥିଲୁ। ଯେଉଁମାନେ ଆମ ଦେଶରେ, ଆମ ମାଟିରେ, ଆମ ମାଟି ମା ପାଖରେ ଜନ୍ମ ନେଇଛୁ, ସେମାନଙ୍କର ଯଦି ଅଧିକାର ରହିବ ନାହିଁ, ତାହେଲେ ବିଦେଶର ସବୁ ଇଂରେଜମାନେ ଆସିକି ଆମକୁ ଶୋଷଣ କରିବେ, ଶାସନ କରିବେ, ଖଟେଇବେ, ବେଟି ଖଟେଇବେ। ସେଥିପାଇଁ ବହୁତ ଅତିଷ୍ଠ ପଡ଼ିଥିଲା। ତେଣୁକରି ଆମ ଦେଶରୁ ମଧ୍ୟ ବହୁତ ବୁଦ୍ଧିଜୀବୀ, ଜ୍ଞାନଜୀବୀ ମାନେ ବାହାରିଲେ। ସେଥିପାଇଁ ବାହାରିକି ସବୁ ଆନ୍ଦୋଳନ କଲେ। ଆମ ଦେଶକୁ ଆମେ ଚଳାଇବୁ, ଆମ ମାଟିକୁ ଆମେ ଶାସନ କରିବୁ, ଆମ ଦେଶକୁ ଆମେ ଚଳାଇବୁ ବୋଲିକି ଉଦ୍ବୋଧ ହେବାରୁ ବହୁତ ମାନି ଗୁଣୀ ବ୍ୟକ୍ତି, ଚିନ୍ତାଶୀଳ ବ୍ୟକ୍ତି ବାହାରିକି ଆନ୍ଦୋଳନ କଲେ। ସେଇ ଭିତରୁ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଯେଉଁ ଅନେକ ଅନେକ ନେତାମାନେ ଅଛନ୍ତି, ସେମାନେ ସୁଭାଷ ଚନ୍ଦ୍ର ବୋଷ, ଏମିତି ଅନେକ ନେତାମାନେ, ସେମାନେ ସ୍ୱାଧୀନତା ସଂଗ୍ରାମ କଲେ। ସେଇ ଭିତରୁ ଆମ ଅଞ୍ଚଳ, ଆମ ଓଡ଼ିଶାରୁ ମଧ୍ୟ ବହୁତ ନେତା କି ସେଇ ନେତାମାନେ ବାହାରିକି କି ଆନ୍ଦୋଳନରେ ଯୋଗ ଦେଲେ। ସେଇ ଭିତରୁ ଆମର ଆଦିବାସୀ କନ୍ଧମାନଙ୍କ ମଧ୍ୟରେ ମଧ୍ୟ ସେମାନେ ବାହାରି ପଡ଼ିଲେ। ସେମାନଙ୍କ ଭିତରୁ ଚକରା ବିଷୋୟୀ, ରେଣ୍ଡ ମାଝୀ, ଏମିତି ଅନେକ ଅଛନ୍ତି। ସେମାନେ ମଧ୍ୟ ଆନ୍ଦୋଳନ କଲେ। ସେଇ ଆନ୍ଦୋଳନ ପ୍ରାୟ ଦୀର୍ଘ ବର୍ଷ ଚାଲିଲା। ସେ ଅତ୍ୟାଚାର ବିରୁଦ୍ଧରେ ମୁକ୍ତ କରିବା ପାଇଁ ଏହି ଅଗଷ୍ଟ 15 ଦିନ ଆମର ଭାରତ ସ୍ୱାଧୀନ ଦେଲେ। ଏହି ଅଗଷ୍ଟ 15 ଦିନ ଭାରତ ସ୍ୱାଧୀନ ଦେଲେ, କିନ୍ତୁ ସେମାନେ ଘୋଷଣା କରିଦେଲେ ଭାରତ ପାକିସ୍ତାନ ଦୁଇ ଭାଗ କରିଦେଲେ ସେ ଧର୍ମଭିତ୍ତିକ ହିସାବରେ। କିନ୍ତୁ ଭାରତକୁ ସ୍ୱାଧୀନ 14 ରାତି 12ଟାରେ ଆମର ଏଇ ପତାକା, ତ୍ରିରଙ୍ଗା ପତାକାକୁ ଉଡ଼ାଇବାକୁ ପଡ଼ିବ ସେଇ ଦିନଠାରୁ। କିନ୍ତୁ ପାକିସ୍ତାନ ହେଲା 14 ଅଗଷ୍ଟ 14ରେ ସ୍ୱାଧୀନ ହେଲା। କିନ୍ତୁ 12ଟା ପରେ ଯେ ଗୋଟେ ମିନିଟ୍ ହେଇଥିଲା, ଆମେ ଭାରତବର୍ଷରେ ତ୍ରିରଙ୍ଗା ପତାକା ହେଲା। ସେଇ ଦିନଠାରୁ ଆମେ ଏଇ ତ୍ରିରଙ୍ଗା ପତାକାକୁ ସମ୍ମାନ ଦେଇକି ଏଇଟା ହେଇଛି ଆମର ଜାତୀୟ ପତାକା। ଏଇ ଜାତୀୟ ପତାକା ତଳେ ଆମର ଶାସନ କରିବା, ଯେତିକି ନିୟମ ନିଷ୍ପତ୍ତି ନେବା, ଆମେ କେମିତି ଆମ ପାଇଁ ସୁବିଧା ସୁଯୋଗ ମିଳିବ ସେ ଆଇନ ପ୍ରଣୟନ କରିବା ଏବଂ ଆମକୁ ସୁବିଧା ମିଳିବ, ଆମେ ଶାସନ କରିବା, ଏହା ଭାବିକି ଆମର ଅଗଷ୍ଟ 15 ତାରିଖରେ ଏହି ପତାକାଟାକୁ ତଳେ ରହିକି ତାଙ୍କ ଅଧୀନରେ ଆମେ ଶାସନ କରି ଆସୁ। ତେଣୁ ଆମେ ଆଜି ଦିନରେ ଏହି ପତାକାକୁ ସମ୍ମାନ ଦେଇ ଆମର ଦେଶ, ଆମର ଗାଁ, ଆମର ମାଟି, ଆମର ପାଣି ପବନ, ଆମେ ଯେମିତି ଅଧିକାର ପାଇବୁ, ଜୀବନ ଜୀବିକା ବଞ୍ଚାଇବା ପାଇଁ ଆମେ ସଂଗ୍ରାମ କରିବା କି ଉତ୍ତୋଳନ କରି ସ୍ୱର ଉତ୍ତୋଳନ କରିବା, ସ୍ୱାଧୀନତା ପ୍ରକାଶ କରିବା ବଞ୍ଚିବା ପାଇଁ। ସେଥିପାଇଁ ଆଜି ଦିନଠୁ ତ୍ରିରଙ୍ଗା ପତାକା ତଳେ ଆମେ ଶପଥ ନେବା, ଗାଁ ଉନ୍ନତି ହିଁ କରିବା, ଘର ଉନ୍ନତି କରିବା, ପରିବାର ଉନ୍ନତି କରିବା, ଗାଁ ଉନ୍ନତି କରିବା, ଦେଶ ଉନ୍ନତି କରିବା, ପଞ୍ଚାୟତ ଉନ୍ନତି କରିବା। ଏମିତି ଆମେ ଏଠାରୁ ଶପଥ ନେବା ଆଉ ଭଲରେ ଚଳାଇବା ପାଇଁ ଆମେ ସବୁ ଇଚ୍ଛା କରିବା ବୋଲିକି ମୁଁ ଅନୁରୋଧ କରୁଛି। କିନ୍ତୁ ଆଜି ଦିନରେ ଦୁଇଟା ସ୍ୱାଧୀନ, ଯେଉଁଟା ଆଜି ଜନ୍ମାଷ୍ଟମୀ, ସେଟା ପୌରାଣିକ ଯୁଗରେ ଥିଲା। ଶ୍ରୀକୃଷ୍ଣ ଯେମିତି ବନ୍ଦୀରେ ଜନ୍ମ ହେଇଥିଲେ, ସେଇଠି ତାଙ୍କର ମଥୁରା କହିକି ସେ ଇଏକୁ ସ୍ୱାଧୀନ କରିବା ପାଇଁ ଜନ୍ମ ନେଇଥିଲେ। କିନ୍ତୁ ଆମର ଭାରତକୁ ଇଂରେଜ ରାକ୍ଷସ କବଳରୁ ସ୍ୱାଧୀନତା କରିବା ପାଇଁ ଆଜି ଦିନ ହିଁ ଅଗଷ୍ଟ 15, ଏହି ଦିନ ହିଁ ଆଜି ସେମାନେ ଚିନ୍ତା କଲେ। ଏହି ଦିନ ମୁକ୍ତି ହେଇଥିଲା ଗୋଟିଏ ପୌରାଣିକ ଯୁଗରେ, କିନ୍ତୁ କଳି ଯୁଗରେ ଏଠି ଭାରତ ସ୍ୱାଧୀନତା ପାଇଲା। ଆଉ ବିଶେଷ କିଛି କହୁନାହିଁ, କହିବା ପାଇଁ ମୋର ସମୟ ନାହିଁ କି ମୁଁ ବକ୍ତବ୍ୟ ବେଶୀ କହି ଜାଣେ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରିଛି। ଜୟ ହିନ୍ଦ।
ବନ୍ଦେ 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 ବନ୍ଦେ
ମାତରମ୍। ମାତରମ୍।